ସମସ୍ତଙ୍କୁ ତା ସାଙ୍ଗରେ ନେଇଗଲା। କିନ୍ତୁ ଯଦି ଆମେ 80 ଭାଗ ମିଶିକିରି ବିଜେଡି, ବିଜେପି, କଂଗ୍ରେସ ନହେଇ ଆମେ ଆମ ପ୍ରତିନିଧି, 80 ଭାଗର ପ୍ରତିନିଧି କିଏ ହବ ତାକୁ ଯଦି ବିଧାନସଭା ଲୋକସଭାକୁ ପଠେଇବା, ଆମ କାନୁନ ଆମେ ତିଆରି କରିବା କି ନାହିଁ? କଥା ବୁଝିହେଲା? ଯଦି ଆମେ 80 ଭାଗ ଚାଷୀ ବିଜେଡି, ବିଜେପି, କଂଗ୍ରେସ ନ ହେଇ ଆମେ ଆମ ପ୍ରତିନିଧିକୁ ବାଛିବା ଏକ ହେଇକିରି ଆଉ ତାକୁ ବିଧାନସଭାକୁ ପଠେଇବା, ତାହେଲେ ଆମେ ଆମ ସରକାର ଗଢ଼ି ଆମ ପେନସନ ଆମେ କରିପାରିବା କି ନାହିଁ? ସେତିକି କଥା। ସେଇ କଥା କରିବା ପାଇଁ ଏ ସଭା। ସେଇ କଥା 80 ଭାଗ ଚାଷୀ ଆଜି ସଂକଳ୍ପ ନେବେ। କଣ ଆମେ ସଂକଳ୍ପ ନେବା? ଆମ ଭୋଟ ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ପରଫ ନୁହେଁ। ଆମ ଭୋଟ 80 ଭାଗ ଚାଷୀ ମିଶିକିରି ଯାହାକୁ ପ୍ରତିନିଧି ବାଛିବେ, ସେଇ ପ୍ରତିନିଧିକୁ ମୋ ଦଳ ମାଧ୍ୟମରେ ଆମେ ବିଧାନସଭା ପଠେଇବା। କଥା ଠିକ? କଥା ଠିକ ବୁଝାଉଛି? ହବ କଣ? ଯୋଉଦିନ 74 ବିଧାନସଭାରେ ଆମ ପ୍ରାର୍ଥୀ ବିଧାୟକ ପହଞ୍ଚିବେ, ସେଦିନ 27ଟା ଦାବି ଭିତରୁ ସେଇଦିନ 15 ଦଫା ଦାବି, 15ଟା ଦାବି ପୂରଣ ହେଇଯିବ। ଯୋଉଦିନ ପଠେଇବା, ଯୋଉଦିନ ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ ଶପଥ ନେବେ 11ଟାରେ, ଠିକ 4ଟାରେ 15 ଦଫା ଦାବି ଯୋଉଟା ଆପଣ ଲିଫଲେଟ ପାଇଥିବେ, 15ଟା ଦାବି ସେଇଦିନ ପୂରଣ ହେଇଯିବ। ଆଉ ଯେତେଟା ଦାବି 5 ବର୍ଷ ଭିତରେ ପୂରଣ ହବ। ସେ 15ଟା ଦାବି ଭିତରୁ ପ୍ରଥମ ଦାବି କଣ? ପ୍ରଥମ ଦାବି ହଉଛି ବୁଢା ବୁଢୀ 2000 ଟଙ୍କା ପାଇବେ। 80 ବର୍ଷରୁ ଅଧିକ ବୁଢା ଯିଏ ବୟସ, ସେ 3000 ଟଙ୍କା ପାଇବେ।